ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my YouTube channel Visakha Lifestyle. I hope you all are fine. ତ ମୁଁ ବି ବହୁତ ଭଲରେ ଅଛି। ବାକି ଟିକେ ଭିଡ଼ିଓ ବନେଇବାରେ ଡିଲେ ହେଇଯାଉଛି, ଗେପ୍ ରହିଯାଉଛି ବହୁତ ଦିନର। ସୋ ଏଟାକୁ ଆପଣମାନେ ଏକ୍ସକ୍ୟୁଜ୍ କରନ୍ତୁ, ସ୍କିପ୍ କରିନିଅନ୍ତୁ, କଜ୍ ଟାଇମ୍ ହିଁ ହେଉନି ଭିଡ଼ିଓ ଏଡ଼ିଟ୍ କରିବାକୁ, ଅପଲୋଡ଼ କରିବାକୁ, ବହୁତ କାମ ରହିଯାଉଛି। ସୋ ଫିର୍ ବି ମୁଁ ଟ୍ରାଏ କରିଛି କିଛି ଦିନର ଭିଡ଼ିଓକୁ ଏଡ଼ିଟ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଯେମିତିକି ଏଇ ଯାହା ବି ସବୁ ଭିଡ଼ିଓ ଅଛି, ଏଇଟା କେବଳ ଗୋଟେ ଦିନର ଭିଡ଼ିଓ ନୁହଁ। ପାଖାପାଖି ଏଇଟା କଣ୍ଟିନ୍ୟୁଅସଲି 15-16 ଦିନର ଭିଡ଼ିଓକୁ ମୁଁ ଛୋଟ ଛୋଟ କ୍ଲିପ୍ ନେଇକି ହିଁ ଏଡ଼ିଟ୍ କରିଛି। I Hope ଆପଣମାନେ ଏଟାକୁ ଏନ୍ଜୟ କରିବେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ସେଇଟାକୁ କମେଣ୍ଟରେ ଜଣେଇବେ କି କେଉଁ ଜିନିଷଟା ଏଡ଼୍ କଲେ ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ହଁ, ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଆପଣମାନଙ୍କର ଭଲ ପାଇବାକୁ ମୁଁ ହୋପ୍ ରଖିଛି, ଆପଣମାନେ ଭିଡ଼ିଓକୁ ଠିକ୍ ଭଲ ପାଇବା ଦେବେ। ତ ଏନିୱେ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଟା ଥିଲା କିଛି ଦିନ ତଳର ଭିଡ଼ିଓ, ଯେଉଁଟାକି ଆମର ଗାନ୍ଧୀ ପଡ଼ିଆରେ ଗୋଟେ ପ୍ରୋଗ୍ରାମ୍ ଥିଲା, ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା। ତ ସେଇ ପ୍ରୋଗ୍ରାମ୍ ପାଇଁ ମାମନର, ଗେଲୁନର କିଛି ଜିନିଷ ଆଣିବାର ଥିଲା। ସୋ ମୁଁ ଓଡ଼ିଶା ଚିତ୍ରାଳୟ ଯାଇଥିଲି, ତ ସେଇଠୁ କିଛି ସାମାନ ଆଣିଥିଲି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ତ ଯଦି ଆପଣମାନେ ତାଙ୍କର ଡ୍ୟାନ୍ସ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିବେ, ମୁଁ ସେଇ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଗୋଟେ ବ୍ଲଗ୍ରେ ଆଣିଦେବି। ଓକେ, ତ ପ୍ଲିଜ୍ ଫୁଲ୍ ଦେଖନ୍ତୁ ଭିଡ଼ିଓକୁ, ଦେନ୍ ଆପଣମାନେ ଜାଣିପାରିବେ। Thank you, keep watching my YouTube channel Visakha Lifestyle.
ଏଇଟା ବାଜୁରେ ବନ୍ଧାଯିବ ଆଉ ଏଠି ବନ୍ଧାଯିବ। ଏ ଦୁଇଟା ବାଜୁରୁ, ଦୁଇଟା ବାଜୁରୁ, ଦୁଇଟା ତଳେ ହାତ।
ଆଉ ଅଣ୍ଟା ପାଇଁ?
ଅଣ୍ଟା ପାଇଁ ନା ଝୁମର ନେବ ଅଲଗା ନା ଗାମୁଛା ବାନ୍ଧିବେନି ନା? ଗାମୁଛା ବାନ୍ଧିବେ କାହିଁକି ଅଣ୍ଟା ପାଇଁ?
କ'ଣ କେତେ ରେଟ୍?
ସିଏ 500, 450 ଭିତରେ ଆସିବ।
ଆଉ ତାହେଲେ ପରେ ନେଇକି ପକେଇବା। ଏଇଟା କ'ଣ ମୁଣ୍ଡରେ ଖୁସାରେ?
ହଁ, କାନଫୁଲଟା ନାହିଁ, କାନଫୁଲଟା ଦେଇଦେବେ, କାନଫୁଲ ନାହିଁ।
ନାଇଁ।
ଆସିନି, ଏମିତି ଦେଖିକି ଆଡ଼ଜଷ୍ଟ କରିଦେବେ। ଆସିବ କଥା ଆସିନି ମାଲଟା। ସେ ସବୁ ସେଟ୍ ନେଲେ 1000 ଟଙ୍କା ଉପରେ ପଡ଼ିଯିବ। ଏତିକି
ଏତିକି ଥାଉ, ସେମାନେ ତାପରେ ସୋଲୋ ପରଫର୍ମାନ୍ସ କରୁନାହାନ୍ତି ନା, ଯୋଉ ଗ୍ରୁପ୍ ଡ୍ୟାନ୍ସ।
ହଁ।
କେତେ ଅଙ୍କଲ?
ଏଇସବୁ ନେଇକି ଲାଭ କିଛି ନାହିଁ।
କେତେ ପ୍ରାଇସ୍ଟା?
ଆପଣ 250 ଟଙ୍କା ଦେବେ। କାଟିକି କହିବି।
ନିଅନ୍ତୁ। ଦଉନାହାନ୍ତି, ମୁଁ ଦେଇଦେବି। ଏ ଜିନିଷକୁ ସାଇତିକି ରଖିବା ବି ଗୋଟେ
ଦରକାର। ଆପଣଙ୍କ ପାଖରେ 50 ଟଙ୍କା ଅଛି କି? ମୁଁ 300 ଟଙ୍କା ଦେଇ ଦେଇଥାନ୍ତି।
ହଁ, ଚଢ଼ ନା, ଚଢ଼। ହଁ, ଚଢ଼।
ଯଦି ଆମକୁ କେହି ପଇସା ଦେଇଦେ।
ହବ ସେତେବେଳେ ମୋର ଯେତେ ବର୍ଷ ହେଇଥିବ ତ ସେତେ ବର୍ଷ ଲେଖିଦେଇକି ଗିଫ୍ଟ ଥୋଇ ଦେଇଥିବୁ। ତାପରେ ମୁଁ ଏମିତି ସୂତା ମାରି ଦେଇଥିବୁ। ତାପରେ କବାଟଟା ଖୋଲିଲା ବେଳେ ବେଲୁନ କରିଦେଇଥିବୁ। ତାପରେ ପୁଣି ଏଇ କବାଟ ଖୋଲିଲା ବେଳେ ବେଲୁନ ହେଇଯିବ, ପଡ଼ିଯିବ। ତାପରେ କାଟିଦେମି। ତାପରେ ଆସିଲା ବେଳେ ଛିଡ଼ା ହେବି, ତାପରେ ଗିଫ୍ଟ ଆଣିବୁ। ଏମିତିଆ ଏମିତିଆ କରିବୁ।
ସେଠୁ କ'ଣ ହବ? ସେଟା କିଏ କରିବ? ମାମା କରିଦବ?
ନା, ତୁ କର।
ମୁଁ କାହିଁ କରିବି?
ତୁ ଶିଖିଛୁ ବା, ତୁ ଆମର ସୁନା ମାଷ୍ଟର।
ନା, ସତରେ ଏତେ ବଡ଼ ସୁନା ମାଉସୀ। ମାଉସୀ କି କ'ଣ ଖରାବେଳେ କହିଥିଲୁ? କହିବି ନା, ମନେ ନାହିଁ।
ମୁଁ କହୁଛି, ଗୋଟେ ମିନିଟ୍, ମୁଁ କହୁଛି। ହାଇ ହାଇ, ହ୍ୟାଲୋ, ନମସ୍କାର।
ଆମେ କୋଉଠିକି ଆଇଛୁ ଏବେ? ତୁମେ କୋଉଠି ଛିଡ଼ା ହେଇଛ? ଆସ, ଆମ ସହିତ ଖାଇବ ଏଇଠି। କଣ ଖାଇବୁ ଆମେ?
ବହୁତ ଦିନ ପରେ ନା?
ହଁ, ବହୁତ ଦିନ ପରେ ଆମେ ଏଇଠିକି ଆଇଛୁ।
ବହୁତ ଦିନ ପରେ ବ୍ଲଗ୍ ତ। ହାଇ କୁହ।
ହାଇ ହାଇ।
ତ କ'ଣ ଏଇଟା ହଉଛି ବେଟା? ହାଇ। କ'ଣ?
ଚାଲିବାନି।
ଏଇଠି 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 ଏଇଠି। ଚାଲ, ଭିତରକୁ ଚାଲ। ଡ୍ରାଇ ଫ୍ରୁଟ୍ସ ନେଲେ ଖାଆନ୍ତୁ।
ଡ୍ରାଏ ଫ୍ରୁଟ୍ସ ଘରେ ଅଛି, ଖାଉନି। ଏଇ ପାଲା ବସୁମତୀ ରାଇସ୍।
ଏଇଟା ଗଲା 109।
ହଁ, ସେତିକି ନାହିଁ।
ୟାର ଛୋଟ ଥିବ ନା?
ଚାଲିବାନି। ଚାଲେ, ଚାଲୁ ଚାଲୁ, ପଛକୁ ଚାଲ।
କ'ଣ କରିବ? ଏଇଟା ନେବ?
ଚାଲ ପଛକୁ ଚାଲ।
ସେଇଟା କେତେ?
ଆ ଘର ଆଣି ଖେଳେ।
ଖେଳୁ ତ କ'ଣ ଯୋଉ କ'ଣ ତ ସେଇଟା ଖେଳୁଥିଲ, ଷ୍ଟୋନ୍ ପେପର ସିଜର, ତାକୁ ଟିକେ ଶିଖେଇଦେଲେ ସେ ଖେଳିବ। କେମିତି କଲୁ?
Stone, paper, scissor.
କାଇଁ କାଇଁ, ଷ୍ଟୋନ୍ ପେପର ସିଜର ଷ୍ଟାର୍ଟିଂରୁ ଅଛି ପା। ଆଉ ଗୋଟେ କ'ଣ? ପିକାଚୁ। ହୁଁ।
ସେଟା ନୁହେଁ, ଏଟା ପିକାଚୁ।
ଆଚ୍ଛା ହଉ, ଷ୍ଟୋନ୍ ପେପର ସିଜର କଲ।
Stone, paper, scissor. Stone, paper, scissor. Stone, paper, scissor.
ଏ ଇଏ ଜିତିଲା, ଇଏ ଜିତିଲା ନା? ଚାଲ, ଆଉ ଥରେ।
Paper, scissor.
ହଁ, ସେ ଜିତିଲା।
Stone, paper,
ମାନେ ସିଜରଟା ଯାହାର ହବ ସେ ଜିତିବ ନା କ'ଣ?
ମାନେ ନା, ସିଜରଟା ପେପରକୁ କାଟିଦିଏ, ଷ୍ଟୋନଟା ସିଜରକୁ ହରେଇ ଦିଏ, ଆଉ ଷ୍ଟୋନ ପେପରଟା ଷ୍ଟୋନକୁ ଏଇଭଳିଆ ଗୁଡ଼େଇ ଦିଏ।
Stone, paper, scissor.
ଆଚ୍ଛା।
ହଁ, ଇଏ ଜିତିଗଲା। ତୁ ଖଟାନି, ତୁ ଖଟାନି, ସେ ରାଗି ଯାଉଛି।
Stone, paper, scissor. Stone, paper, scissor.
କଣ ତୁ କରିଥିଲୁ?
ଯା, ତୁ ହାରିଛୁ, ମୁଁ ଜିତିଛି।
ତୁ କରିଥିଲୁ।
ତୁ କେତେ ଥର? ତୋର ଥରେ ଠିକ କଲ, ମୋର
ତୋର ତିନି ଥର, ଚାରି ଥର ଠିକ ହେଇଛି। ଆଉ ତୋର ଦି ଥର, ତାର ଚାରି ଥର।
Paper, scissor.
ୟାର ତିନି ଥର ହେଲା।
ଏ ଚଢ଼େ, ତତେ କାଟିଦେବି ତ ଏଇଟା।
वाओ, कितना प्यारा है।
Stone, paper, scissor. Stone, paper.
ତମେ ମାନେ ଆଉ ମାନେ କ୍ୟାମେରା ବାହାରକୁ ସେମାନେ ପଳଉଛନ୍ତି, ମୁଁ କୁଆଡ଼େ ଭିଡ଼ିଓ ପକେଇବି ତମର?
ସେଇପଟକୁ।
ବୁଲେଇବି ନା କ'ଣ?
Paper, scissor. Stone, paper, scissor.
Yoga କରିବ, ୟୋଗା।
Stone, paper, scissor.
Yoga. ଏଇ ଏଇ ଏଇ, ସେଇଭଳିଆ ଖେଳନ୍ତିନି ରାଗି। ଚାଲ, ୟୋଗା କରିବା, ଚାଲ। ମ୍ୟାଚଟା ନେଇକି ଆସେ, ମୋ ଆସନଟା ନେଇକି ଆସେ।
ଇଏ क्या? ଚଢ଼େ ଥର ଚଢ଼େ ଆସ।
ମାମନ, ସେ ଯଦି ହଉଛି ତୁ ଟିକେ ସହିଯା।
ସେ କେତେ ମାରୁଛି।
ଏଇ ବାବା, ଥଣ୍ଡା ଲାଗିଲାଣି, ଚାଲେ ଆମେ ଘୋଡ଼େଇ ହେବା। ଜ୍ୟାକେଟ।
ତଳେ ଭ୍ଲଗ କରିବା।
ଜ୍ୟାକେଟ ପିନ୍ଧିବା, ଜ୍ୟାକେଟ ପିନ୍ଧିକି ଭିଡ଼ିଓ।
ମୋ ପିଙ୍କ କଲର ଜ୍ୟାକେଟଟା ମୁଁ ପିନ୍ଧେ ନହେଲେ।
ମୁଁ ଆଣେ ଜ୍ୟାକେଟ ଆଣିବା, ଜ୍ୟାକେଟ ପିନ୍ଧିବା, ଶୀତ ହେଲାଣି।
ତଳେ ଭ୍ଲଗ କରିବା ହେଲା।
ଇସ୍ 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 ଇସ୍, ତୁ ତ ଦିଦିକୁ କହୁଛୁ, ଦିଦି ଜିନିଷ ପୁଣି ୟୁଜ୍ କରୁଛୁ କେମିତି?
ଶୁଣ, ତମେ ଅଯଥା ଝଗଡ଼ା ଲାଗନି, କିଛି କହନି।
ଗୁଲୁଗୁଲା। ଆଉଥରେ, ଆଉଥରେ ବାବା, ଆଉଥରେ, ଆଉଥରେ, କ'ଣ କହିଲୁ? ଆଉଥରେ।
ଡ୍ରେସ୍ ଉପରେ ତତେ ଯିଏ ଉପାଡ଼ି ଦବ, ତତେ ଖାଲି
ଖରାପ କଥା।
ଆସିବ ଗୁଲୁଟା କେଡ।
ଗେଲୁନର ବାର୍ଥଡେ ହେଲା, ବାର୍ଥଡେ ତ ଏମିତି ଯଦି ତୋତେ ବାଡ଼େଇ ଲାଗିଲା, ତାକେ ବାର୍ଥଡେରେ ଆସିବୁନି, କିଛି ଗିଫ୍ଟ ଦେବା ଦରକାର ନାହିଁ।
ତତେ ଭଲ ଭଲ ଗିଫ୍ଟ ଦେମି, ଆଉ ଦେମିନି।
ଆଁ?
ଗେଲୁନ ତ ବାର୍ଥଡେ କୋଉଦିନ?
ଗେଲୁନ ବାର୍ଥଡେ କେବେ?
ମୋର ଜାନୁଆରୀ 9 ତାରିଖ।
ଜାନୁଆରୀ 9।
ଜାନୁଆରୀ 9ରେ। ସେ କୋଭିଡ ପିଲାଟା, ସେ କରୋନାରେ ଏଣ୍ଟ୍ରି କରିଥିଲା ଡାଇରେକ୍ଟ। ସେ ଏଣ୍ଟ୍ରି 2020 ଜାନୁଆରୀ, ମାର୍ଚ୍ଚରେ ଲକଡାଉନ ହେଇଗଲାନି?
2020, 2020 ନା?
ମାର୍ଚ୍ଚ 20ରେ।
ଓହୋ।
ଚୁଟି ଭାଙ୍ଗିଗଲା।
ହଁ, ମାର୍ଚ୍ଚ 20ରେ ଲକଡାଉନ ହେଇଗଲା।
ଗୁଲୁଗୁଲାର ଚୁଟି ଭାଙ୍ଗିଗଲା।
ଗୁଲୁଗୁଲା।
ଆମେ ପଢୁଥିଲୁ UKG।
ଭାଙ୍ଗିଗଲା। ଗୁଲୁ ଗୁଲୁ ଗୁଲୁ।
ବାବା, ଏମିତି ଏ ସାଇଡ୍।
ଅଯଥାରେ ଝଗଡ଼ା ଲାଗନି।
ତମେ ତ କ୍ୟାମେରା ବାହାରକୁ ପଳଉଛ, ମୁଁ କେମିତି ତମକୁ ନା ନା, ଲିପଷ୍ଟିକ୍ ତାକୁ ସେ ଗୋଟେ ସଜ, ତାଙ୍କ ଘରକୁ ଯିବ, ଗୋଟେ ସଜ ହେଇଛି, ତ କଣ ପାଇଁ ଏମିତି ଇଏ କରୁଛୁ?
ତା ଲିଷ୍ଟ ଛାଡ଼ିଦଉ।
ଦିଦି ପଳେଇ। ଭଲ କଥା କହିଲ, ତମେ ଦି ଜଣ କଣ କଥା ଶିଖିଛ? କାଲି କୁଆଡ଼େ ଯାଇଥିଲ? କୁଆଡ଼େ?
କାଲି ଯାଇଥିଲି ଫଙ୍କସନ୍।
ଫଙ୍କସନ୍ କଣ ପ୍ରୋଗ୍ରାମ ଥିଲା?
କୋଉ
ଉଁ?
ତାକୁ ପଚାର, କହିବ ମୁଁ ତ କହିବି ସେ ଆଉ ତୁ ତୁ କହିଦେଲେ କଣ ସବସ୍କ୍ରାଇବର ଖାଲି କମେଣ୍ଟ କରି ଚାଲ।
କାହିଁ, ତୁ କହିଦେଲେ କଣ ହୁଅନ୍ତା?
ତୁ କହିଦେଲେ କଣ ଖାତା କଣ ଦେଲା କଣ?
ତୁ ବଡ଼ ଅଛୁ, ଆରେ ତୁ ବଡ଼ ଅଛୁ, ତୁ କହିଦେଲେ ଅସୁବିଧା କଣ?
ଏ ହାତ ଗୋଡ଼ ଉଠଉଛୁ।
ସେ ତୋଠୁ ସାନ ଅଛି।
ତୋର ମାରିନି କାହିଁ କଲି ମାରିବି? ତୁ କହିଲି ତୋର ହଜାର କମେଣ୍ଟ ଆସେ, ଆମର କଣ ଆସିବ?
ତୁ ଫଙ୍କସନ ପଡ଼ିଗଲେ ତ ଗୋଡ଼ ଛିଣ୍ଡିଗଲେ ଦେଖୁନି।
ଏ ଆମର ଗୋଟେ ମାଛ ଆସିବ, ଖାଇବା ପଳେଇବ।
କାଲି ଗେଲୁନ ପଡ଼ିଗଲା, ତ ତାର ଗୋଡ଼ ଛିଡ଼ି ଯାଇଛି।
ଇଣ୍ଡିଆନ।
ସେଇଠି ଆଉ କୋଉଠି?
ଆଉ ଏପଟେ ଗୋଟେ, ଏପଟେ ଗୋଟେ।
ସେପଟେ। ତ ତୁ କାଲି ଖା, ତୁ ଯେତେବେଳେ ଷ୍ଟେଜରେ ତୋର ସରି ନଥିଲା ତୋ ଡ୍ୟାନ୍ସଟା, ଦିଦିର ସରିଯାଇଥିଲା ନା ଆଗେ, ତୋର ଆହୁରି ଗୋଟେ ଲାଷ୍ଟ ସଙ୍ଗଟା ଥିଲା, ଲାଷ୍ଟରେ ହେଲା। ତୁ ଦିଦିକି ଏଇନା ମାରୁଛୁ। ତୁ ତୋର ସରିନଥିଲା ବୋଲି ଦିଦି ଖାଇଲାନି, କହିଲା ରାହୁଲର ସରିଲେ ମୁଁ ଖାଇବି। ବୁଝିଲୁ? ତୋର ସରିଲା।
ତୁ କାଇଁ କୁକୁର କୁକୁର।
ମାରୁଛି କାହିଁକି? ତୁ କୁକୁରି କହୁଛୁ କଣ ପାଇଁ? ଗୋଟେ ଫଟୋ ପଠେଇଥିଲି, ଯାଇଥିଲା ନା ତୋ ଫଟୋ?
ହଁ।
ହେ,
ତୁ ଆଉ ଆମ ଘରକୁ ଆସିବୁନି, ମାମୁଁ ଘର ବି ଉଠେଇବି।
କଣ ହଉଛି କଣ ଦି ଜଣଙ୍କର
କୁକୁରୀଟା ମତେ କହିଲା।
ଏମିତି ଏମିତି? ସିଆଡ଼େ ନାଇଁ, ଇଆଡ଼େ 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 ଆସ। ଏମିତି ଛାତ ଉପରେ କିଏ ହୁଏ ୟାର? ସେଇଠି ସେଇଠି ନା, ଇଆଡ଼େ ଯିବା ନାହିଁ। ବେ ମାଡ଼ ଗୋଳ କଣ ପାଇଁ ଲାଗୁଛ?
କୁକୁର କହିଲା କୁକୁରୀ।
ଏଇ ଛାଡ଼ିଦବୁ କୁହନ୍ତି।
ନା, ସେମିତି ହୁଅନ୍ତିନି।
ଏଇ ଦି ଜଣ ଭାଇ ଭଉଣୀ।
କୁକୁରୀ।
ହଁ, କୁକୁରି କୁକୁର କଣ କହୁଛ ବା?
ଟିପି ଦେ ଦେଖ।
ଦିଦି ଦିଦି, ସେ ଦିଦି।
ତାରା କୁକୁରୀ ବେ।
ହଁ, କୁକୁରି।
ନା ନା ନା, ଏମିତି ନାହିଁ, ଏମିତି ନାହିଁ। ରାହୁଲ,
ମାଡ଼ଗୋଳ ଲାଗନି।
ଗେଲୁନ ପଡ଼ିଯିବୁ। ରହ ରହ ରହ, ଏ ଦୁଷ୍ଟ ଯିବ। ଦିଦି ସାଇଡ ବ, ଦିଦି ସାଇଡ ବ।
ଏଇ ଏଇ, ଆମେ ନେଇଯିବୁ। ଏଇ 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 ଏଇ।
କଣ ହଉଥିଲା କଣ ଦି ଜଣଙ୍କର?
ହଁ,
କୁକୁର ମତେ କୁକୁର।
ଆଉ ଯୋଉ ବାହାର ଜାଗାରେ ହଉନ, ମୋ ଦିଦି ସିଏ ଆମ ମୋ ଭାଇ ହଉନ, ସେତେବେଳେ ଦିଟା କୁଟ ଦେମି ଦିଟା ମୁହଁକୁ ଯେତେବେଳେ ହଉଥିବ ହେଲା। ଏଇଠି ଘରେ ଲାଗି ଯାଉଛ, ହଉଛି ବାହାର ଜାଗାରେ ଭାରି ପ୍ରେମ ନା କଣ?
ଭାଇ ଭଉଣୀ ତ ଲାଗିବେ, ଆଉ କଣ? ଭାଇ ଭଉଣୀ ତ ଖାଲି ଲାଗିବେ।
ଖୋଲିକି ରଖିଲା, ଖୋଲିକି ରଖିଲା।
ଆରେ,
ଚାଲିଛି ବଡ଼ ବଡ଼।
ଏମିତି କିଏ ହୁଏ ବାବା?
ଏଇ ଏଇ
ଦିଦି
କୁକୁରୀ।
ମେକଅପ୍ ନେଇଛି, ଆଉ ମେକଅପ୍ ନେଲା କଣ ହେଲା? ଝିଅ ଛୁଆଟେ ମେକଅପ୍ ନିଅନ୍ତାନି? ମାମନ, ତୁ ବସ୍।
ଫୋପାଡ଼ି ଦେମି ତ।
ସେ ଗୁଡି ଦିଦି କେମିତି ବସିଛି ସାଇଲେଣ୍ଟ? ହୁଁ, ଏ ଆଉ ଥରେ ତୁ ଦିଦିକୁ ହାତ ଉଠା।
ଦି ଜଣ ଖାଲି ଝଗଡ଼ା ଲାଗିବେ। ଏଇ ତୁ ମାମୁଁ, ତୁ ତାକୁ ମାରନି, ସେ ମାରିଲେ